ନମସ୍କାର। କିଛି ସମୟ ପୂର୍ବରୁ ଗୋଟିଏ ବହୁତ ବଡ଼ ବିମାନ ଦୁର୍ଘଟଣା ଘଟିଯାଇଛି। ବିମାନଟି ଅହମ୍ମଦାବାଦରୁ ଉଡ଼ାଣ ଭରିଥିଲା, ଲଣ୍ଡନ ପାଇଁ ଯାଉଥିଲା। କିଛି ସମୟ ପରେ ଫ୍ଲାଇଟ୍ଟି ଉପରକୁ ଯିବା ପରିବର୍ତ୍ତେ ଟେକ୍ନିକାଲ ଡିଫଲ୍ଟ ଯୋଗୁଁ ଧୀରେ ଧୀରେ ତଳକୁ ଆସିଥିଲା। ଆଉ ତଳକୁ ଆସିକିରି ଏମିତିଆ ଜାଗାରେ ଗୋଟେ କ୍ରାସ୍ ହେଇଥିଲା, ଯେଉଁଠି ଜନବସତି ବି ଥିଲା। ଆପଣ ଦେଖିଥିବେ ସେ ଫ୍ଲାଇଟ୍ର କେତେ ବଡ଼ ଦୁର୍ଘଟଣା, ସାଇଡ଼୍ରେ ସ୍କ୍ରିନ୍ରେ ଦେଖାଯାଉଛି। ଦେଖନ୍ତୁ କେଉଁଭଳି ହିସାବରେ ସେ ଦୁର୍ଘଟଣାଟି ହେଇଛି। ଆଉ ଏ ତଳେ ଗୋଟିଏ ନମ୍ବର ଚାଲିଛି, ହେଲ୍ପଲାଇନ୍ ନମ୍ବର। ଯଦି କାହାର ପରିଜନମାନେ ଥିବେ, ସେ ଫ୍ଲାଇଟ୍ରେ ଥିଲେ, ସେଥିପାଇଁ ଏ ହେଲ୍ପଲାଇନ୍ ନମ୍ବରରେ ସେମାନେ କଲ୍ କରିପାରିବେ। ଆପଣ ଦେଖନ୍ତୁ, ସେ ଫ୍ଲାଇଟ୍ରେ ମୋଟ କାପାସିଟି ହେଉଛି 250, କିନ୍ତୁ ସେ ଫ୍ଲାଇଟ୍ରେ ଯାଇଥିଲେ ଲୋକ 242, ଇନକ୍ଲୁଡ଼ିଂ 2 ଜଣ ପାଇଲଟ୍ ଆଉ 10 ଜଣ କ୍ରୁ ମେମ୍ବର। ଆଉ ବାକି ରହିଲେ 230 ଯାତ୍ରୀ। ଆଉ ଯାତ୍ରୀମାନଙ୍କ ମଧ୍ୟରୁ ଆପଣ ଭାରତୀୟ ଯାତ୍ରୀ କହିବାକୁ ଗଲେ 169, ଆଉ ଜଣେ କାନାଡ଼ା, ଆଉ 7 ଜଣ ହେଉଛନ୍ତି ପର୍ତ୍ତୁଗାଲର, 53 ଜଣ ହେଉଛନ୍ତି ଲଣ୍ଡନର। ବର୍ତ୍ତମାନ ଦେଖିବାକୁ ଗଲେ ଆକଳନ ମୃତ୍ୟୁ ସଂଖ୍ୟା 40ରୁ ଉର୍ଦ୍ଧ୍ୱ ହୋଇସାରିଲାଣି। ବର୍ତ୍ତମାନ ଦେଖନ୍ତୁ କେମିତି ଖୋଜା ଚାଲିଛି ଆଉ JCB ଲାଗିକିରି ସେଇଟା ବାହାର କରା। ଆଉ ଦେଖନ୍ତୁ କିଭଳି ଭାବେ ବ୍ଲାଷ୍ଟ ହେଇଛି। ଏ କଳା ବାଦଲ ଦେଖାଯାଉଛି ଆପଣଙ୍କୁ। ଦେଖନ୍ତୁ, ଏ କଳା ବାଦଲ କେମିତି ହେଇ କେତେ ଜୋର ବ୍ଲାଷ୍ଟ ହେଇଥିବ। କହିବାକୁ ଗଲେ ଏ ଫ୍ଲାଇଟ୍ର ପ୍ରାୟତଃ ସମୟ ଥିଲା 8 ଘଣ୍ଟା। ମୋତେ ମାନେ 8 ଘଣ୍ଟା ମାନେ ଅହମ୍ମଦାବାଦରୁ ଯଦି ଉଡ଼ାଣ ଭରୁଛି, ଇଂଲଣ୍ଡରେ ପହଞ୍ଚିବା ପାଇଁ 8 ଘଣ୍ଟା ଲାଗିବ। ସେଇ ହିସାବରେ ତା ଭିତରେ ବି ଇନ୍ଧନ ବି ରଖାଯାଇଥିଲା। ଆଉ ସବୁ ଇନ୍ଧନ ଯେତେବେଳେ ଫ୍ଲାଇଟ୍ଟି କ୍ରାସ୍ ହେଇଛି, ସେସବୁ ଜଳିଲା ପରେ କେତେ ବଡ଼ ଧମାକା ହେଇଥିବ, ଆପଣମାନେ ନିଜେ ଭାବିପାରୁଥିବେ। ଏୟାର ଇଣ୍ଡିଆର ଫ୍ଲାଇଟ୍ ନମ୍ବର 171, ଯାହାକି ବ୍ଲାଷ୍ଟ ହେଇଯାଇଛି। କିଛି ସମୟ ମାତ୍ର ଉଡ଼ାଣ ଭରିବା ପରେ ଟେକ୍ନିକାଲ ଡିଫଲ୍ଟ ହେଲା। ଟେକ୍ନିକାଲ ଡିଫଲ୍ଟ ଦ୍ୱାରା ସେଇଟା ସିଧା ତଳକୁ ଖସି ପଡ଼ିଥିଲା। ନମ୍ବରଟି ଜାରି କରାଯାଇଛି ଏୟାର ଇଣ୍ଡିଆ ତରଫରୁ। ନମ୍ବରଟା ହେଲା 1800569144। ଏହି ନମ୍ବରରେ ଯଦି କେହି ଆପଣଙ୍କର ବନ୍ଧୁ ପରିଜନ ଅଛନ୍ତି, କାହାକୁ ସାହାଯ୍ୟ କରିବାକୁ ଥିବ, ଏହି ନମ୍ବରଟି ଆପଣ ଦେବେ। ଆଉ ବର୍ତ୍ତମାନ ଦେଖିବାକୁ ଗଲେ ମୃତ୍ୟୁର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 40ରୁ 130 ଉପରକୁ ମୃତ୍ୟୁର ସଂଖ୍ୟା ବଢ଼ି ସାରିଲାଣି। ଆଗକୁ ଦେଖିବା, ସବୁ ଟିମ୍ ଆସି ପହଞ୍ଚି ସାରିଲେ, ଆର୍ମି ଠାରୁ ଆସିକିରି ସେନାବାହିନୀ ସବୁ। ସେମାନଙ୍କ ଦ୍ୱାରା ଯେତେ କାମ ଗଭର୍ଣ୍ଣମେଣ୍ଟ ଯାହାଟା ବି ତତ୍ପର କରିବା କଥା କରିଚାଲିଛି। ଦେଖନ୍ତୁ କେଉଁଭଳି ଭାବେ ଦୁର୍ଘଟଣା ଘଟିଛି, ବଡ଼ ପ୍ଲେନ୍ କ୍ରାସ୍ ହେଇଛି।